ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ପୁଣି ଷ୍ଟାର୍ଟ କଲି ମୋ ବ୍ଲଗ୍। ଆଜି ମୁଁ ଯାଉଛି ପୁରୀ ଶ୍ରୀକ୍ଷେତ୍ର ଧାମ। ସବୁ ମୋ ବ୍ୟାଗ୍ ପତ୍ର ପ୍ୟାକ୍ କରିଦେଇଛି, ଏବେ ମୁଁ ଯିବି। ବର୍ତ୍ତମାନ ଆମେ ଯାଜପୁର ଷ୍ଟେସନ ପାଖାପାଖି ହେଇଗଲୁଣୁ। ଷ୍ଟେସନ ପାଖରେ ପହଞ୍ଚିକି ଜଲ୍ଦି ଜଲ୍ଦି ଟିକେଟ୍ କାଟି ଆମେ ଭିତରକୁ ଏଣ୍ଟ୍ରି କରିବା। ପହଞ୍ଚିଗଲୁ ଷ୍ଟେସନରେ। ଶେଷ ଆଲୋ ଭାଇ, ତିନି ଜଣ ଯିବୁ। ସେ ପାଣି ଉଠେଇବେ, ମୁଁ ଯାଇ ବୁଲିବି ମନ୍ଦିର ଭିତରେ। ସନ୍ଧ୍ୟାବେଳେ ଦେଖା ହବ ନା କଣ? ଚାଲ ଚାଲ ଚାଲ। ଏବେ ଟ୍ରେନ୍ ଆସିଗଲା। ଟ୍ରେନ୍ ବସିକି ଜଲ୍ଦି ଜଲ୍ଦି ସକାଳୁ ଯାଇକି ପହଞ୍ଚିବା ପୁରୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇରେ, କି ମନୋରମା ଦୃଶ୍ୟ! ମାନେ ଷ୍ଟେସନରୁ ଆସିକି ମୁଁ ଅଟୋରେ ଓହ୍ଲେଇଛି, ମହାପ୍ରଭୁଙ୍କ ଦର୍ଶନ ଆଉ କେତେ ଦୂରରୁ ଦେଖିପାରୁଛି। ଏଠୁ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପାଖରେ ମୁଁ। ସୁନ୍ଦର, ମାନେ ଏମିତି ଭାଗ୍ୟ ଯେ ମୁଁ ସକାଳୁ ଉଠୁ ଉଠୁ ମହାପ୍ରଭୁଙ୍କୁ ଦର୍ଶନ କଲିଣି। ମୋ ତିନି ରଥ ଥୁଆ ହେଇଛନ୍ତି ଆଉ ବଡ଼ ଦେଉଳ, ସୁନ୍ଦର ଭ୍ୟୁ। ସକାଳୁ ଯେଉଁ ଦୃଶ୍ୟ ଆମେ ଟିଭି ମାଧ୍ୟମରେ ଦେଖୁଛୁ, ଆଜି ମୁଁ ନିଜେ ରିଏଲ୍ ଲାଇଫ୍ରେ ଦେଖୁଛି। ସକାଳୁ ସକାଳୁ ପହଞ୍ଚିକି ମନ୍ଦିର ପାଖରେ। ଦେଖନ୍ତୁ ଆପଣ କେମିତି ଏବେ ମନ୍ଦିର ପହଡ଼ ଖୋଲା ହେବ।
ଜୟ ଜଗନ୍ନାଥ।
ଏବେ ବାହାରୁ ଦର୍ଶନ କରିସାରି ଫ୍ରେଶ୍ ହେଇକି ଏବେ ଆସିବା, ରୁମ୍କୁ ଯିବା। ଆସିକି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ ଲୋକଙ୍କର କେମିତି ସମୟ ସକାଳୁ ସକାଳୁ। ମହାପ୍ରଭୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଏବେ ଆମେ ବାହାରି ଯିବୁ ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିରକୁ ଆସିକି ରେଷ୍ଟ ନେଇକି ସନ୍ଧ୍ୟାବେଳେ ଆମେ ଯିବୁ ସି ବିଚ୍। ଲୋକନାଥ ବାବାଙ୍କ ଦର୍ଶନ କରିବା ପରେ ଏଠି ଖରା ହେଉଛି, ମୁଁ ଛାଇରେ ଟିକେ ବସିଗଲି। ମୋ ସହିତ ଗୋଟେ ପିଲା ଆସିଥିଲା, ସିଏ ବି ଯାଇଛି ମନ୍ଦିର ଭିତରକୁ। ଦର୍ଶନ ସରିଲା, ଏବେ ଯିବା ରେଷ୍ଟ ନେବା। ରହିଲୁ, ନେକ୍ସଟ ବର୍ଷ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।